ବନ୍ଧୁଗଣ, ଗୋଟେ ଦିନ ଗୋଟେ ବିଛା କଇଁଚ ପାଖକୁ ଗଲା। କହିଲା, "ପୋଖରୀଟା ଭାଇ ମୋତେ ପାର କରିବାର ଅଛି।" କଇଁଚ କହିଲା, "ପାଗଳ ହେଲ ତମେ? ବିଛା ଲୋକ, ମୋତେ ଚୋଟ ମାରିଦେବ।" ବିଛା କହିଲା, "ଭାଇ, କି କଥା କହୁଛ? ଲଜିକାଲି ସ୍ପିକିଂ, ଯଦି ମୁଁ ତମକୁ ଚୋଟ ମାରିବି, ମୁଁ ନିଜେ ବୁଡ଼ିଯିବିନି?" କଇଁଚ କହିଲା, "ହଁ, ଠିକ୍ କଥା ତ କହୁଛ।" କଇଁଚ ଆଉ ବିଛା ହେଠୁ ପୋଖରୀଟା କ୍ରସ୍ କରିଦେଲେ। କ୍ରସ୍ କରୁ କରୁ ଆଜ୍ଞା, ବିଛା ମାରିଲା ଗୋଟେ ଚୋଟ କଇଁଚକୁ। କଇଁଚ ପୁରା ମାଲୋ ବାପାଲୋ କହିକି କହିଲା, "ଭାଇ, ତମେ କହିଥିଲ ମାରିବନି ବୋଲି, କାହିଁକି ମାରିଲ?" ବିଛା କହିଲା, "ଭାଇ, ଲଜିକ୍ ଫଜିକ୍ गया भाड़ में। ମୋର ଏଇଟା ସ୍ୱଭାବ ତମକୁ ଡଙ୍କ ମାରିବାର। ୱାଇଜ୍ ୱିଜଡମ୍ ଥିଲେ ତମେ ଜାଣିପାରିଥାନ୍ତ, କରିବାର ନଥିଲା।" କହିଦେଇକି ପଳେଇଲା। କଇଁଚ ସେଠି ଢେର। ମୋରାଲ ଅଫ୍ the story ହେଲା କି ଜୀବନରେ ଏମିତି ବହୁତ ଲୋକ ମିଳିବେ ଯେଉଁମାନଙ୍କର ଆକ୍ଚୁଆଲ ଇଣ୍ଟେନସନ୍ ଆମେ ଜାଣିପାରିବାନି ବନ୍ଧୁଗଣ। କିନ୍ତୁ କମ୍ୟୁନିକେସନ୍ ସ୍କିଲ୍ର ଦୁଇଟା ଟେକ୍ନିକ୍ ଆମକୁ ଶିଖାଏ how we can safeguard ourselves. ଗୋଟେ ହେଲା କ୍ରିଟିକାଲ ଥିଙ୍କିଂ, ଆଉ ଗୋଟେ ହେଲା assertive communication. If we can use this combination, we can safeguard ourselves without insulting the other person. Want to know more such tips of communication skills? Don't forget to follow us or subscribe us wherever you are watching.